ଦେବଙ୍କ ଚରଣରେ ସମର୍ପିତ କରି କୃପା ଭିକ୍ଷା କରି ଆଜି ଆମେ ଆଦିଲୀଳା ସପ୍ତମ ମହାପ୍ରଭୁଙ୍କର ମାୟାବାଦୀ ସନ୍ନ୍ୟାସୀ ମାନଙ୍କ ପ୍ରତି କୃପା ଏ ବିଷୟ ଆମେ ଆଲୋଚନା କରୁଛେ। ତେବେ ମହାପ୍ରଭୁ ଏଇ କ୍ଷେତ୍ରରେ ନିଜେ ଯେ ମୁଖ୍ୟ ଧାରା, ସେ ଧାରାକୁ ମୁଖ୍ୟ ଧାରା ତା ସହିତ ବେଦାନ୍ତ ପାଠ ନ କରି କୀର୍ତ୍ତନ କରିବା, ନର୍ତ୍ତନ କରିବା, ଏହାର ଉଦ୍ଦେଶ୍ୟ ବର୍ଣ୍ଣନା କରୁଛନ୍ତି। ତେବେ ଏଇ ଆଲୋଚନା ମାଧ୍ୟମରେ ଏକ ଶଙ୍କରାଚାର୍ଯ୍ୟଙ୍କର ଯାହା ଦୋଷ, ଯୋଉଟା ବେଦାନ୍ତ ର ମୁଖ୍ୟ ଅର୍ଥକୁ ଶଙ୍କରାଚାର୍ଯ୍ୟ ଆଚ୍ଛନ୍ନ କରି ତାକୁ ଶାରୀରିକ ଭାଷ୍ୟ ବା ଶାରୀରିକ ତତ୍ତ୍ୱ, ଜୀବତତ୍ତ୍ୱ ଉପରେ ବିଶେଷ ଭାବେ ଫୋକସ କରିଛନ୍ତି। ସେନ ଜୀବ ତତ୍ତ୍ୱ ଲେୟା ଲେଖି ପର ତତ୍ତ୍ୱ ଆଚ୍ଛନ୍ନ କରିଲ ଶ୍ରେଷ୍ଠ ଈଶ୍ୱର ମହତ୍ଵ, ଆଚ୍ଛନ୍ନ କରିଲ ଶ୍ରେଷ୍ଠ ଈଶ୍ୱର ମହତ୍ଵ। ମାୟାବାଦ ଦର୍ଶନ ଏତେ ନୀଚ ସ୍ତରର ଯେ ଏହା ଅଦ୍ୱୟ ସତ୍ୟଙ୍କର ମହିମା ଓ ପ୍ରଭୁତ୍ୱ ଅଦ୍ୱୈତବାଦ ଦ୍ୱାରା ଆଚ୍ଛନ୍ନ କରି ତୁଚ୍ଛ ଜୀବକୁ ପରମ ସତ୍ୟ ଭଗବାନଙ୍କୁ ବୋଲି ଗ୍ରହଣ କରିଛନ୍ତି। କଣ ଇଏ ତୁଚ୍ଛ ଜୀବକୁ ପରମ ସତ୍ୟ ବୋଲି ଗ୍ରହଣ କରାଯାଇଛି। ଜୀବ ପରମ ସତ୍ୟ, ଭଗବାନ ବୋଲି କେହି ନୁହନ୍ତି। ଏ ଜିନିଷଟା ହଉଛି ଏ ଶଙ୍କରାଚାର୍ଯ୍ୟଙ୍କର ଶାରୀରିକ ଭାଷ୍ୟର ଅତି ନିମ୍ନ ସ୍ତରର ବର୍ଣ୍ଣନା ବୋଲି କୁହାଯାଇଛି। ସେଇ ଯୋଗୁଁ ମହାପ୍ରଭୁ ଶଙ୍କରାଚାର୍ଯ୍ୟଙ୍କ ଭାଷ୍ୟକୁ ପାଠ କରିବା ପାଇଁ ବାରଣ କରୁଛନ୍ତି। ଶ୍ରୀଲ ଭକ୍ତି ବିନୋଦ ଠାକୁର ଏ ସମ୍ପର୍କରେ ବ୍ୟାଖ୍ୟା କରି କହିଛନ୍ତି ଯେ ସମସ୍ତ ବୈଦିକ ଶାସ୍ତ୍ରରେ ଜୀବତତ୍ତ୍ୱ ଭଗବାନଙ୍କର ଶକ୍ତି ସମୂହର ଅନ୍ୟତମ। ସମସ୍ତ ଜୀବତତ୍ତ୍ୱ ଭଗବାନଙ୍କର ଶକ୍ତି ସମୂହ ର ଅନ୍ୟତମ ବୋଲି ବର୍ଣ୍ଣନା କରାଯାଇଛି, ଉଲ୍ଲେଖ କରାଯାଇଛି। ଯଦି କେହି ଜୀବକୁ ପରମପୁରୁଷ ଭଗବାନଙ୍କ ସହ ଭଗବାନଙ୍କର ଏକ କ୍ଷୁଦ୍ରାଦପି କ୍ଷୁଦ୍ର ଚିତ୍କଣ ବୋଲି ଗ୍ରହଣ ନ କରି ଜୀବତତ୍ତ୍ୱକୁ ପରମ ବ୍ରହ୍ମ ବା ଭଗବାନଙ୍କର ସହିତ ସମାନ କରେ, ତାହେଲେ ବୁଝିବାକୁ ହେବ ଯେ ସେ ସମଗ୍ର ଦର୍ଶନର ଏକ ଭ୍ରମ ଉପରେ ଆଧାରିତ ଅଟେ। ସେ ଠିକ ଭାବେ ଈଶତତ୍ତ୍ୱ ବୁଝିପାରି ନାହିଁ। ଦୁର୍ଭାଗ୍ୟବଶତଃ ଶ୍ରୀପାଦ ଶଙ୍କରାଚାର୍ଯ୍ୟ ଉଦ୍ଦେଶ୍ୟମୂଳକ ଭାବେ ଜୀବତତ୍ତ୍ୱକୁ ପରମପୁରୁଷ ଭଗବାନଙ୍କ ସହ ସମାନ ବୋଲି ଦାବି କରିଥିଲେ। ତେଣୁ ତାଙ୍କର ସମଗ୍ର ଦର୍ଶନ ଏକ ଭ୍ରମ ଉପରେ ଆଧାରିତ ଅଟେ। ଏହା ଲୋକମାନଙ୍କୁ ନାସ୍ତିକ ହେବା ପାଇଁ ଏକ ପଥ ଭ୍ରାନ୍ତ କରେ, ଯାହାଙ୍କର ଜୀବନର ଲକ୍ଷ୍ୟ ଅପୂର୍ଣ୍ଣ ରହେ। ଶଙ୍କରାଚାର୍ଯ୍ୟଙ୍କର ଆବିର୍ଭୂତର ମୂଳ ଉଦ୍ଦେଶ୍ୟ କଣ ଥିଲା? ସେ ବୌଦ୍ଧ ଦର୍ଶନ ଭଳି ଏକ ନାସ୍ତିକ ଧାରାକୁ ଖଣ୍ଡନ କରି ଆସ୍ତିକ ଧାରାର ସ୍ଥାପନ। କିନ୍ତୁ ସେ ଯାହା କିଛି ସ୍ଥାପନ କଲେ ତାହା ମଧ୍ୟ ଏକ ବୌଦ୍ଧ ଦର୍ଶନ ଭଳି ନାସ୍ତିକ ହେଇଗଲା। ମହାପ୍ରଭୁଙ୍କ ବିଚାରରେ ଏହା ଏକ ନାସ୍ତିକ ଧାରା ହେଇଗଲା। କାରଣ ଇଏ ଭଗବାନଙ୍କର ଅସ୍ତିତ୍ୱ ଏଥିରେ ସ୍ୱୀକାର ନ କରି ଜୀବ ତତ୍ତ୍ୱକୁ, ଜୀବର ଅସ୍ତିତ୍ୱକୁ ବିଚାରକୁ ଅଣାଯାଇଛି ବା ତାକୁ ମୁଖ୍ୟ ବୋଲି ଗ୍ରହଣ କରାଯାଇଛି। ତେଣୁ ଏହା ଏକ ଭ୍ରାନ୍ତ ଧାରା, ଯାହାଙ୍କର ଜୀବନର ଲକ୍ଷ୍ୟ ଅପୂର୍ଣ୍ଣ ରହେ। ଭଗବତ ଗୀତାର ବର୍ଣ୍ଣନା ଅନୁସାରେ ମନୁଷ୍ୟ ଜୀବନର ଲକ୍ଷ୍ୟ ହେଉଛି ପରମପୁରୁଷ ଭଗବାନଙ୍କ ନିକଟରେ ଆତ୍ମସମର୍ପଣ କରି ତାଙ୍କର ଭକ୍ତ ହେବା। କିନ୍ତୁ ମାୟାବାଦ ଦର୍ଶନ ମନୁଷ୍ୟକୁ ପଥଭ୍ରଷ୍ଟ କରି ପରମପୁରୁଷ ଭଗବାନଙ୍କ ଅସ୍ତିତ୍ୱକୁ ଅବଜ୍ଞା କରେ ଏବଂ ନିଜକୁ ପରମପୁରୁଷ ଭଗବାନ ବୋଲି ଢଙ୍ଗ ଦେଖାଏ।
ଏହିପରି ଭାବରେ ଶତ ଶତ ଏବଂ ସହସ୍ର ସହସ୍ର ନିରୀହ ଲୋକଙ୍କୁ ପଥଭ୍ରଷ୍ଟ କରାଯାଉଛି, ଯେଉଁମାନଙ୍କର ଭଗବାନଙ୍କ ସମ୍ବନ୍ଧରେ ଧାରଣା ନାହିଁ। ତାଙ୍କୁ ଆମେ ଗୋଟେ ଭ୍ରାନ୍ତ ଧାରଣାରେ ବଶବର୍ତ୍ତୀ କରିଦେବା, ଭୁଲ ଧାରଣାରେ ବଶବର୍ତ୍ତୀ କରିଦେବା, ଏହା ଏକ ମଧ୍ୟ ଏକ ଅପରାଧ। କିନ୍ତୁ ଯେହେତୁ ଏହା ମହାପ୍ରଭୁଙ୍କର ନିର୍ଦ୍ଦେଶ ଥିଲା, ଭଗବାନଙ୍କର ନିର୍ଦ୍ଦେଶ ଥିଲା, ତେଣୁ କାହିଁକି ଥିଲା ନା ସମ୍ପୂର୍ଣ୍ଣ ନାସ୍ତିକ ଲୋକମାନେ କିଛି କିଛି ପରିମାଣରେ ଆସ୍ତିକତା କୁ ଗ୍ରହଣ କରିବେ। କିନ୍ତୁ ମହାପ୍ରଭୁ କହିଲେ ତାହା ମଧ୍ୟ ଏକ ନାସ୍ତିକ ବୌଦ୍ଧ ଦର୍ଶନ ସହିତ ସମାନ ହେଇଗଲା। ବେଦାନ୍ତ ସୂତ୍ରରେ ବ୍ୟାସଦେବ ବର୍ଣ୍ଣନା କରିଛନ୍ତି ଯେ ପରମପୁରୁଷ ଭଗବାନ ସର୍ବଶକ୍ତିମାନ ଅଟନ୍ତି ଏବଂ ଚିତ୍ ବା ଅଚିତ ସବୁକିଛି କେବଳ ତାଙ୍କରି ଶକ୍ତିରୁ ହିଁ ଜାତ ହେଉଛି। ପରମବ୍ରହ୍ମ ଭଗବାନ ସବୁକିଛି ମୂଳ ଉତ୍ପତ୍ତି ସ୍ଥଳ ଅଟନ୍ତି। ପରମପୁରୁଷ ଭଗବାନ ସବୁ କିଛିର ମୂଳ ଉତ୍ପତ୍ତି ସ୍ଥଳ ଅଟନ୍ତି। ଅହಂ ସର୍ବସ୍ୟ ପ୍ରଭବ ମତଃ ସର୍ବಂ ପ୍ରବର୍ତ୍ତତେ। ଏଠି ବେଦାନ୍ତ ସୂତ୍ରରେ କୁହାଗଲା ପ୍ରଥମ କଣ, ଜନ୍ମାଦିଜସ୍ୟ ଯତ ହୈତରସ୍ୟାର୍ଥେଷୁ ଅଭିଜ୍ଞ ସ୍ୱରାଟ ତେନ ହୃଦୟଦିକ ବହି ମୁହନ୍ତି ଯତ୍ ସୁରୟଃ ତେଜବାରି ମୃଦಂ ଯଥା ବିନିମୟ ତିର୍ସର୍ଗୋ ଅମୃଷା ଧାମ୍ନା ସ୍ୱେନ ସଦା ନିରସ୍ତ କୁହୁକಂ ସତ୍ୟ ପରମ ଧୀମହି। ଭାଗବତମର ପ୍ରଥମ ଶ୍ଲୋକ, ଭାଗବତମ ପ୍ରଥମ ସ୍କନ୍ଧ ପ୍ରଥମ ଅଧ୍ୟାୟ ପ୍ରଥମ ଶ୍ଲୋକ, ଆରମ୍ଭ ଶ୍ଲୋକରୁ ଏଇ ଜିନିଷ କୁହାଗଲା ଯେ ଭଗବାନ ଇଏ ଜଗତର ମୂଳ ଅଟନ୍ତି। ଜନ୍ମାଦ୍ୟସ୍ୟ ଯତଃ, ଅନ୍ୟ ସମସ୍ତ ପରିପ୍ରକାଶ ଭଗବାନଙ୍କର ବିଭିନ୍ନ ଶକ୍ତିରୁ ଜାତ ହୁଅନ୍ତି। ବିଷ୍ଣୁ ପୁରାଣରେ ମଧ୍ୟ କୁହାଯାଇଛି ଯେ ଏକାଦଶୀ ସ୍ଥିତସ୍ୟ ଅଗ୍ନିର୍ ଜ୍ୟୋତ୍ସ୍ନା ବିସ୍ତାରିଣୀ ଯଥା ପରସ୍ୟ ବ୍ରହ୍ମଣ ଶକ୍ତି ତଥୈଦଂ ଅଖିଳಂ ଜଗତ। ଏ ଜଗତରେ ଆମେ ଯାହା କିଛି ଦେଖୁ ସେ ସବୁ କେବଳ ପରମ ପୁରୁଷ ଭଗବାନଙ୍କର ବିଭିନ୍ନ ଶକ୍ତିର ବିସ୍ତାର। ତେବେ ଏ ଜଗତଟା କୋଉଠୁ ସୃଷ୍ଟି ହେଇଛି ନା, ଏଇ ଜଗତଟା ହେଇଛି ବ୍ରହ୍ମ ଜ୍ୟୋତିରୁ ସୃଷ୍ଟି ହେଇଛି। ଜୀବମାନେ ସବୁ ବ୍ରହ୍ମ ଜ୍ୟୋତିରୁ ସୃଷ୍ଟି ହେଇଛନ୍ତି। ଏ ବ୍ରହ୍ମ ଜ୍ୟୋତିର ଯୋଉ ପରିଣାମବାଦ କୁହାଯାଇଛି, ସେଥିରୁ ଏ ଜଗତ ପ୍ରଥମେ ସୃଷ୍ଟି ହେଇଛି। ତେଣୁ ଯାହା ଗୋଟିଏ ସ୍ଥାନରେ ଅବସ୍ଥିତ ଥିଲେ ହିଁ ବହୁ ଦୂର ପର୍ଯ୍ୟନ୍ତ ଆଲୋକିତ ବିଚ୍ଛୁରିତ କରେ, ଏହା ଏକ ନିଖୁଣ ଦୃଷ୍ଟାନ୍ତ ଅଟେ ଯେ ଅନୁରୂପ ଭାବେ ଉଲ୍ଲେଖ କରାଯାଇଛି ଯେ ସୂର୍ଯ୍ୟଙ୍କର ଶକ୍ତି ସୂର୍ଯ୍ୟ କିରଣରେ ଯେପରି ଭୌତିକ ଜଗତରେ ସବୁକିଛି ଦୃଶ୍ୟ ହୁଏ, ସେହିପରି ପରମପୁରୁଷ ଭଗବାନଙ୍କର ଚିନ୍ମୟ ଏବଂ ଭୌତିକ ଶକ୍ତିକୁ ଆଧାର କରି ସବୁ କିଛିର ସ୍ଥିତି ରହିଛି। ସୂର୍ଯ୍ୟ ଯେଭଳି ସୂର୍ଯ୍ୟଙ୍କ ଦ୍ୱାରା ସବୁ ଜିନିଷ ପ୍ରକାଶିତ ହେଉଛି, ତେଣୁ ଏ ଭୌତିକ ଜଗତ ଯାହା କିଛି ପ୍ରକାଶିତ ହୋଇଛି ତାହା ଭଗବାନଙ୍କର ଚିତ୍ ଶକ୍ତିର ପ୍ରଭାବ ଯୋଗୁଁ। ଏହିପରି ଭାବରେ କୃଷ୍ଣ ଯଦିଓ ତାଙ୍କର ନିଜ ଧାମରେ ଅବସ୍ଥାନ କରନ୍ତି, କୃଷ୍ଣ କୋଉଠି ରହନ୍ତି? ଗୋଲକ ଏବ ନିବସତି ଅଖିଳାତ୍ମଭୂତ, ପରମ ଧାମରେ ରହନ୍ତି, ଯେଉଁଠାରେ ଗୋପାଳ ବାଳକ ଏବଂ ଗୋପୀମାନଙ୍କ ସହ ଦିବ୍ୟ ଲୀଳା ଉପଭୋଗ କରନ୍ତି। ସେ ସବୁଠାରେ ବିଦ୍ୟମାନ, ଏପରିକି ବିଶ୍ୱର ଅଣୁ ପରମାଣୁ ମଧ୍ୟରେ ମଧ୍ୟ ଅଛନ୍ତି। ଅଣ୍ଡାସ୍ଥ ପରମାଣୁ ଚ ଚୟାନ୍ତରସ୍ଥମ। ଏହା ହିଁ ବୈଦିକ ସାହିତ୍ୟରେ କୁହାଯାଉଛି ଯେ ଭଗବାନ ସବୁଆଡ଼େ ବ୍ୟାପ୍ତ। କିନ୍ତୁ ପୁନର୍ବାର କୁହାଗଲା ସେ ଗୋଲକରେ ଅବସ୍ଥାନ କରୁଛନ୍ତି। ଗୋଲକ ହେଲା ଅଖିଳ ଜଗତର ଆତ୍ମ ସଦୃଶ। ଅଖିଳ ଜଗତର ଆତ୍ମ ସଦୃଶ ହେଲେ ଭଗବାନ। ତେବେ ହରେ କୃଷ୍ଣ। ଦୁର୍ଭାଗ୍ୟବଶତଃ ମାୟାବାଦ ଦର୍ଶନ ଜୀବକୁ ଭଗବାନ ବୋଲି ଦାବି କରିବା ଦ୍ୱାରା ଲୋକଙ୍କୁ ବିଭ୍ରାନ୍ତ କରି ସମସ୍ତ ଜଗତର ଏକ ମହାନ କ୍ଷତି ସାଧନ କରିଛି ଏବଂ ପ୍ରାୟ ସମସ୍ତଙ୍କୁ ଭଗବତ ବିହୀନତା ଆଡ଼କୁ ନେଇଯାଇଛି। ଏପରି ଭାବରେ ପରମ ପୁରୁଷ ଭଗବାନଙ୍କର ମହିମାକୁ ଆଚ୍ଛନ୍ନ କରିବା ଦ୍ୱାରା ମାୟାବାଦୀ ଦାର୍ଶନିକ ମାନବ ସମାଜର ପ୍ରତି ଚରମ ଅନ୍ୟାୟ କରିଛି। ମାୟାବାଦୀ ଦାର୍ଶନିକ ମାନଙ୍କର ଏସବୁ ଅତ୍ୟନ୍ତ ଘୃଣ୍ୟ କାର୍ଯ୍ୟକଳାପର ପ୍ରତିବିଧାନ କରିବାକୁ ଶ୍ରୀ ଚୈତନ୍ୟ ମହାପ୍ରଭୁ ହରେ କୃଷ୍ଣ ମହାମନ୍ତ୍ରର ପ୍ରବର୍ତ୍ତନ କରିଛନ୍ତି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏହା କରିବାର ଉଦ୍ଦେଶ୍ୟ ଯେ ଏଠି ମହାପ୍ରଭୁ କହୁଛନ୍ତି, ଦେଖନ୍ତୁ ଯେ ବାସ୍ତବିକ ମାୟାବାଦ ଦର୍ଶନ କଣ? ମାୟାବାଦ ଦର୍ଶନ ହଉଛି ପ୍ରଚ୍ଛନ୍ନ ବୌଦ୍ଧବାଦ। ବୌଦ୍ଧବାଦ କଣ? ବୌଦ୍ଧବାଦ ହଉଛି ଭଗବାନଙ୍କର ଅସ୍ତିତ୍ୱକୁ ଅସ୍ୱୀକାର କରାଯାଇଛି, ବେଦକୁ ଅସ୍ୱୀକାର କରାଯାଇଛି। ତେବେ ଶଙ୍କରାଚାର୍ଯ୍ୟ ଆସିଲେ, ଏଇ ଯୋଉ ନାସ୍ତିକ ଧାରା ବୌଦ୍ଧ ଦର୍ଶନ ତାକୁ ଖଣ୍ଡନ କଲି, ଆସ୍ତିକ ଧାରା ସ୍ଥାପନ କଲେ। ତେବେ ଯଦି ମୁଖ୍ୟ ଧାରାଟା କୁ ସେ ଏଠି ଉପସ୍ଥାପନ କରିଥାନ୍ତେ ତାହେଲେ ଠିକ ହୋଇଥାନ୍ତା, କିନ୍ତୁ ସେ ମୁଖ୍ୟ ଧାରାକୁ ଉପସ୍ଥାପନ କଲେ ନାହିଁ, ଜାଣି ଶୁଣି କରି ମୁଖ୍ୟ ଧାରାକୁ ଆଚ୍ଛନ୍ନ କରି, ଈଶ ତତ୍ତ୍ୱକୁ ଆଚ୍ଛନ୍ନ କରି ମାୟା ଜୀବ ତତ୍ତ୍ୱକୁ ମୁଖ୍ୟ ସ୍ଥାନ ଦେଲେ। ଜୀବ ଜଗତର ମୁଖ୍ୟ ନୁହେଁ, ଜଗତର ମୁଖ୍ୟ ହଉଛନ୍ତି ଭଗବାନ, ଈଶ ଶକ୍ତି, ଈଶ ତତ୍ତ୍ୱ ଜଗତର ମୁଖ୍ୟ। ଜନ୍ମାଦି ଅସ୍ୟ ଯତଃ, ତାଙ୍କଠୁ ସବୁ ସୃଷ୍ଟି ହେଇଛି। ଜୀବମାନେ ତାଙ୍କଠୁ ସୃଷ୍ଟି ହେଇଛନ୍ତି, ଜୀବଠୁ ଭଗବାନ ସୃଷ୍ଟି ହେଇନାହାନ୍ତି। କିନ୍ତୁ ଶଙ୍କରାଚାର୍ଯ୍ୟ ଏ ଜୀବ ତତ୍ତ୍ୱକୁ ଶ୍ରେଷ୍ଠ ଭାବେ ଆମର ବେଦାନ୍ତ ସୂତ୍ରର ଭାଷ୍ୟ ରୂପେ ବର୍ଣ୍ଣନା କଲେ। ତେଣୁ ଏଠି ମହାପ୍ରଭୁ ଶିଖେଇଛନ୍ତି କଣ? ଭଗବାନ କହିଲେ, ମା ଯୋ ଅବ୍ୟଭିଚାରିଣୀ ଭକ୍ତି ଯୋଗେନ ସେବତେ ସଗୁଣାନ ସମତୀତାନ ବ୍ରହ୍ମ ଭୂୟା କଳ୍ପତେ। ତେବେ ଲୋକ ଏ ସାଧାରଣ ସ୍ତରରୁ ଦିବ୍ୟ ସ୍ତରରେ ଅବସ୍ଥାନ କରିବ କିଭଳି? ନା ମା ଚ ଅବ୍ୟଭିଚାରିଣୀ ଭକ୍ତି ଯୋଗେନ ସେବତେ। ଭକ୍ତି ଯୋଗରେ ଭଗବାନଙ୍କୁ ସେବା କଲେ ହିଁ ସେ ଦିବ୍ୟ ସ୍ତରକୁ ଉନ୍ନୀତ ହେଇପାରିବ, ନଚେତ ନୁହେଁ। ତେଣୁ ଏଇଠି କୁହାଗଲା ପୁଣି ଯେ ସ୍ୱୟଂ ବ୍ୟାସଦେବ ଏସବୁ ଜିନିଷ କରିଛନ୍ତି, ମୁଖ୍ୟ ଅର୍ଥକୁ ସ୍ଥାପନ କରିଛନ୍ତି। କିନ୍ତୁ ମାୟାବାଦୀ ମାନେ କହିଲେ କଣ? ବ୍ୟାସେର ସୂତ୍ରେର କହେ ପରିଣାମ ବାଦ, ବ୍ୟାସେର ସୂତ୍ରତେ କହେ ପରିଣାମ ବାଦ, ବ୍ୟାସ ଭ୍ରାନ୍ତ ବୋଲି ତାର ଉଠାଇଲ ବିବାଦ। ଆଉ କିଛି ପାଇଲେନି, ଆଉ କିଛି ପାଇଲେନି। ଶେଷକୁ କହିଲେ କଣ? ଏ ବ୍ୟାସଦେବ ଏହା ଭୁଲ କରିଛନ୍ତି, ବ୍ୟାସଦେବ ଏହା ଭୁଲ କରିଛନ୍ତି। ଆରେ ବ୍ୟାସ କେବେ ଭୁଲ କରନ୍ତି? ବ୍ୟାସ ଭୁଲ କରିବେ ନାହିଁ। କାହିଁକି ଭୁଲ କରିବେ ନାହିଁ ତାହା ଆଗକୁ ବର୍ଣ୍ଣନା କରାଯାଇଛି। କାରଣ ଭ୍ରମ ପ୍ରମାଦ ବିପ୍ରଲିସା କରଣ ପଟବ ଏଇଟା ବଦ୍ଧ ଜୀବର ଦୋଷ। ବ୍ୟାସଦେବ ଭଗବାନଙ୍କ ଅବତାର ପରା, ସେ କଣ ବଦ୍ଧ ଜୀବ? ସେ ସ୍ୱୟଂ ଭଗବାନଙ୍କର ଅବତାର, ଶକ୍ତାବେଶ ଅବତାର। ଇଏ ବଦ୍ଧ ଦୋଷ ତାଙ୍କ ପାଖରେ ନାହିଁ।
ତେଣୁ ସିଏ ଯାହା କରିବେ ସବୁ କିଛି ଠିକ ଜିନିଷ କରିବେ, ଇଏ ତ୍ରୁଟିଯୁକ୍ତ ଜିନିଷ ସେ ଉପସ୍ଥାପନ କରିବେ ନାହିଁ। ତେଣୁ ଏମାନେ ଗୋଟେ କହିଲେ ଯେ ବ୍ୟାସଦେବ ଭୁଲ କହୁଛନ୍ତି, ଶୁକଦେବ ଭୁଲ କହୁଛନ୍ତି। ଆପଣମାନେ କୌଣସି ମହିମା ଧର୍ମାବଲମ୍ବୀଙ୍କ ପାଖକୁ ଯିବେ ବା କେତେବେଳେ ଯଦି ସାକ୍ଷାତ ହେଇଥିବେ, ସେମାନେ କହିବେ, କଣ କହିବେ ନା ଶୁକଦେବ ମାୟାରେ ପଡିଗଲେ। ଯଦି ଶୁକଦେବ ମାୟାରେ ପଡିନଥାନ୍ତେ ତାହେଲେ ସିଏ କାହିଁକି ଆସିକି ଯିଏ ସନ୍ନ୍ୟାସ ଗ୍ରହଣ କରିକି ତପସ୍ୟା କରୁଥିଲେ ସିଏ ସେସବୁ ପରିତ୍ୟାଗ କରିକି ଆସିକି କାହିଁକି ଭାଗବତ ଶିକ୍ଷା କଲେ? ତେଣୁ ସେ ମାୟାରେ ପଡିଗଲେ। ଅର୍ଥାତ୍ ଜଗତରେ ସବୁ କିଛି ମାୟା, ଯାହା କିଛି ସବୁ କିଛି ମାୟା। ଭଗବାନ ଅବତାର ଗ୍ରହଣ କରିଛନ୍ତି ମାୟା, ଭଗବାନ ଅଲୌକିକ ଲୀଳା କରିଛନ୍ତି ମାୟା, ଭଗବାନ ପରମ ଜ୍ଞାନର ଉପଦେଶ ଦେଇଛନ୍ତି, ଆର୍ଷ ଜ୍ଞାନ ଉପଦେଶର ପ୍ରଣୟନ କରିଛନ୍ତି, ତାହା ମାୟା। ସବୁ ତ ମାୟା ଆଉ। କିନ୍ତୁ ବୈଷ୍ଣବ ଦର୍ଶନ କଣ କହେ ନା ବିଷ୍ଣୁ ତତ୍ତ୍ୱ କଦାପି ମାୟା ନୁହେଁ, ବିଷ୍ଣୁ ତତ୍ତ୍ୱ କଦାପି ମାୟା ନୁହେଁ। ଭଗବାନ, ଭଗବାନଙ୍କର ପାର୍ଷଦ, ଭଗବାନଙ୍କର ଧାମ, ଭଗବାନଙ୍କର ନାମ, ଭଗବାନଙ୍କର ଗୁଣ, ଭଗବାନଙ୍କର ଲୀଳା, ଏସବୁ ଜିନିଷ କଦାପି ମାୟା ଶକ୍ତିର ପରିସର ଭିତର କଥା ନୁହେଁ ବା ଅନ୍ତର୍ଭୁକ୍ତ ନୁହେଁ। ସେସବୁ ମାୟାତୀତ ଜିନିଷ, ନିତ୍ୟଧାମ ଜିନିଷ। ଏ ଜଗତକୁ ଆସି ଭଗବାନ ଆଣିଛନ୍ତି ତାକୁ କାହିଁକି ନା ଜୀବମାନଙ୍କୁ କୃପା କରିବା ପାଇଁ। ଜୀବମାନଙ୍କୁ କୃପା କରି ଉଦ୍ଧାର କରିବା ପାଇଁ ଭଗବାନ ସ୍ୱୟଂ ଅବତୀର୍ଣ୍ଣ ହୋଇ ହେବା ସଙ୍ଗେ ସଙ୍ଗେ ତାଙ୍କର ଧାମ ପାର୍ଷଦ ମାନଙ୍କୁ ସମସ୍ତଙ୍କୁ ଅବତରଣ କରିଛନ୍ତି। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ଜୀବେ ଦୟା କରି, ସପାର୍ଷଦ ସ୍ୱ ଧାମ ସହବତରୀ, ସପାର୍ଷଦ ଶିବଧାମ ସହବତରୀ। ତେବେ ମହାପ୍ରଭୁ ତତ୍ସଙ୍ଗେ ସଙ୍ଗେ ତାଙ୍କର ଧାମ, ତାଙ୍କ ମା, ତାଙ୍କର ଅଙ୍ଗ ଉପାଙ୍ଗ ବା ପାର୍ଷଦ, ତାଙ୍କର ଲୀଳା ଯାହା କିଛି ବା ତାଙ୍କ ନାମ ଯାହା କିଛି ସବୁ ଚିନ୍ମୟ ବସ୍ତୁ, ଚିତ୍ ଜଗତର ଜିନିଷ। ତେଣୁ ଅତ୍ୟନ୍ତ ଦୁର୍ଲଭ ପ୍ରେମ କରିବାରେ ଦାନ, ହେ ଦୁର୍ଲଭ ପ୍ରେମ ମଧ୍ୟ ଏ ଜଗତର ନୁହେଁ, ସେ ଚିତ୍ ଜଗତର ଜିନିଷ। ଶିଖାୟ ଶରଣାଗତି ଭକତେର ପ୍ରାଣ। ତେବେ ଏ କଳିହତ ଜୀବ, ଏ ମାଇକ ଜୀବ କିଭଳି ତାହା ପ୍ରାପ୍ତ ହେବ ନା ଶରଣାଗତି ଅଭ୍ୟାସ ଦ୍ୱାରା ଭଗବାନଙ୍କ ଠାରେ କିଭଳି ପ୍ରପନ୍ନ ହେବ, ସେଇ ଯୋଉ ସାଧ୍ୟ ସାଧନ ଏ ଜିନିଷ ମହାପ୍ରଭୁ ନିଜେ ଅଙ୍ଗୀକାର କରି ଶିକ୍ଷା ପ୍ରଦାନ କରୁଛନ୍ତି। ଅତ୍ୟନ୍ତ ଦୁର୍ଲଭ ପ୍ରେମ କରିବାରେ ଦାନ, ଶିଖାୟ ଶରଣାଗତି ଭକତେର ପ୍ରାଣ। ତେବେ ମୁଖ୍ୟ ଜିନିଷଟା ଭଗବାନ ନିଜେ ଆସିକି ଏଠି ଶିକ୍ଷା ଦଉଛନ୍ତି। ଏଇ ଯୋଉ ଅପ ସିଦ୍ଧାନ୍ତ ଗୁଡ଼ିକୁ କେମିତି ଖଣ୍ଡନ କରୁଛନ୍ତି, ଶାରୀରିକ ଭାଷ୍ୟକୁ ଖଣ୍ଡନ କଲେ, ଶେଷକୁ ବ୍ୟାସଦେବକୁ ଭ୍ରାନ୍ତ ବୋଲି କହିଲେ, ତାହା ମଧ୍ୟ ଏଠି ଖଣ୍ଡନ କରାଯାଉଛି। ଏଠି ତ ଅନେକ ଜିନିଷ ପ୍ରପାତ ଦେଇଛନ୍ତି। ତେବେ ଏହି ସିଦ୍ଧାନ୍ତରେ ଉପନୀତ ହେବାକୁ ହେବ ଯେ ସମଗ୍ର ଜାଗତିକ ପରିପ୍ରକାଶ ପରମ ପୁରୁଷ ଭଗବାନଙ୍କ ଶକ୍ତିର ରୂପାନ୍ତର ଅଟେ, ବା ଭଗବାନ ମୋଟାମୋଟି ଭାବେ ସମସ୍ତ ଜଗତର ଉତ୍ପତ୍ତିର ସ୍ଥଳ। ସମସ୍ତ ଜଗତ କହିଲେ ସମସ୍ତ ଦିବ୍ୟ ଜଗତ, ତତ୍ସଙ୍ଗେ ସଙ୍ଗେ ସମସ୍ତ ଭୌତିକ ଜଗତର ଉତ୍ପତ୍ତି ସ୍ଥଳ। ସମସ୍ତ ଭୌତିକ ଜଗତର ଉତ୍ପତ୍ତି ସ୍ଥଳ କିଏ ସେ? ହରେ କୃଷ୍ଣ, ହରେ କୃଷ୍ଣ। ସମସ୍ତ ଭୌତିକ ଜଗତର ଉତ୍ପତ୍ତି ସ୍ଥଳ କିଏ? ହରି ବୋଲ। ରତ୍ନମାଳା ମାତାଜୀ, ହରେ କୃଷ୍ଣ, ଦଣ୍ଡବତ।
ହରେ କୃଷ୍ଣ ପ୍ରଭୁ ଭଗବାନ, ହରେ କୃଷ୍ଣ, ଦଣ୍ଡବତ ପ୍ରଣାମ।
ଭଗବାନ।
ହରେ କୃଷ୍ଣ ପ୍ରଭୁଜୀ, ଧନ୍ୟବାଦ, ପ୍ରଣାମ। ମହାବିଷ୍ଣୁ।
ଆଜ୍ଞା।
ମହାବିଷ୍ଣୁ।
ହଁ, ଶାସ୍ତ୍ର କହିଲେ ଯେ ଆଧାର ଶକ୍ତି ଅବଲମ୍ବ ପରାସ୍ୱମୂର୍ତ୍ତି ଗୋବିନ୍ଦಂ ଆଦି ପୁରୁଷಂ ତମହಂ ଯସୈକ ନିଶ୍ୱସିତ କାଳ ମଥାବଲମ୍ବ୍ୟ ଜୀବନ୍ତି ଲୋମ ବିଳଜା ଜଗଦଣ୍ଡନାଥ ବିଷ୍ଣୁର୍ମହାନ ସହ୍ୟ କଳା ବିଶେଷ। ଏ ଯୋଉ ମହାବିଷ୍ଣୁ ଯିଏକି ଆଧାର ଶକ୍ତି ଅବଲମ୍ବ୍ୟ ପରାଶମୂର୍ତ୍ତି, ଏ ଭୌତିକ ଜଗତର ଉତ୍ପତ୍ତି ସ୍ଥଳ ହଉଛନ୍ତି ମହାବିଷ୍ଣୁ। ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଯା ଲୋମ କୂପେ ଥାଏ ରହି, ଯସୈକ ନିଶ୍ଵସିତ କାଳ ମଥାବଲମ୍ବ୍ୟ ଭାସ୍ୱାନ ଭାସ୍ୱାନ ସଦା ନିଜ ସକଳ ନିଜ ସୁତେ ସଂକେତ ପ୍ରକଟ ତପି ତଦବତର ବ୍ରହ୍ମା ଜୟ ଜଗଦଣ୍ଡ ବିଧାନ କରତା। ଭଗବାନଙ୍କ ନିଶ୍ୱାସରୁ ପ୍ରଶ୍ୱାସରୁ ଏସବୁ ତତ୍ତ୍ୱ ଗୁଡିକ ସୃଷ୍ଟି ହେଇଛି, ଏ ଭୌତିକ ଜଗତ ସୃଷ୍ଟି ହେଇଛି। ଭୌତିକ ଜଗତର ମୂଳ ଆଧାର ହଉଛନ୍ତି ମହାବିଷ୍ଣୁ। ତେଣୁ ଭାଗବତମରେ ତାଙ୍କୁ ପ୍ରଥମ ଶ୍ଲୋକରେ କୁହାଗଲା ଜନ୍ମାଦ୍ୟସ୍ୟ ଯତଃ ଇତରସ୍ୟ ଅର୍ଥେଷୁ ଅଭିଜ୍ଞ। ଏ ଜଗତର ଉତ୍ପତ୍ତି ସ୍ଥଳ ସେଇ ବିଷ୍ଣୁ ବା ନାରାୟଣ ବୋଲି କୁହାଗଲା। ତେବେ ଏଇଭଳି ଭାବରେ ତେବେ ସେଇ ବିଷ୍ଣୁ ହେଲେ ପରତତ୍ଵ, ସେ ଜୀବତତ୍ଵ ଅନ୍ତର୍ଗତ ନୁହନ୍ତି, ସେ ବିଷ୍ଣୁ ତତ୍ଵ। ସେଇ ବିଷ୍ଣୁ ତତ୍ଵରୁ ଆସିଲେ କିଏ? ଇଏ ପ୍ରଥମ ପୁରୁଷାବତାର ମହାବିଷ୍ଣୁ ହେଲେ ପ୍ରଥମ ପୁରୁଷାବତାର। ଦ୍ୱିତୀୟ ପୁରୁଷାବତାର କିଏ ସେ? ହରେ କୃଷ୍ଣ।
କାରଣୋଦକଶାୟୀ ବିଷ୍ଣୁ। ହରେ କୃଷ୍ଣ ପ୍ରଭୁ। କାରଣୋଦକଶାୟୀ ବିଷ୍ଣୁ।
ଏ କାରଣୋଦକଶାୟୀ ବିଷ୍ଣୁ ମହାବିଷ୍ଣୁ ପ୍ରଥମ ପୁରୁଷାବତାର। ଦ୍ୱିତୀୟ ପୁରୁଷାବତାର କିଏ?
ଗର୍ଭୋଦକଶାୟୀ ବିଷ୍ଣୁ।
ତୃତୀୟ ପୁରୁଷାବତାର
କ୍ଷୀରୋଦକଶାୟୀ ବିଷ୍ଣୁ।
କ୍ଷୀରୋଦକ ବିଷ୍ଣୁ। ତେବେ ଇଏ ସମସ୍ତେ ବିଷ୍ଣୁ ତତ୍ଵ ଅନ୍ତର୍ଗତ। ତେଣୁ ଏମାନେ ଏ ଜଗତର ଜିନିଷ ନୁହନ୍ତି ବା ଏ ଜଗତରେ ଥିଲେ ମଧ୍ୟ ଏ ଜଗତର ଜାଗତିକ କ୍ରିୟା ତାଙ୍କୁ ସ୍ପର୍ଶ କରେ ନାହିଁ। ତେବେ ଏଇଭଳି ଭାବରେ ଏ ସୁନ୍ଦର ବ୍ୟାଖ୍ୟାଟି ଯାହା ପ୍ରଭୁପାଦ ବ୍ୟାଖ୍ୟା କରିଛନ୍ତି, ଆପଣମାନେ ପାଠ କଲେ ଅବଶ୍ୟ ମୋର ଅନୁପସ୍ଥିତ ଦୁର୍ଭାଗ୍ୟଜନକ। ଯତୋ ବା ଇମାନି ଭୂତାନି ଜାୟନ୍ତେ ଯେନ ଜାତାନି ଜୀବନ୍ତି ଯତ ପ୍ରୟାନ୍ତି ଅଭିଷ ବିଶନ୍ତି। এই ମନ୍ତ୍ର ସ୍ୱୀକାର କରେ ଯେ ସମଗ୍ର ଜାଗତିକ ପରିପ୍ରକାଶ ଅଦ୍ୱୟ ସତ୍ୟଙ୍କ ଠାରୁ ଉଦ୍ଭବ ହୋଇଛି। ଅଦ୍ୱୟ ସତ୍ୟଙ୍କ ଠାରେ ଅବସ୍ଥାନ କରେ ଏବଂ ଧ୍ୱଂସ ପରେ ପୁନଃ ପୁନର୍ବାର ପରମ ପୁରୁଷ ଭଗବାନଙ୍କର ଅଦ୍ୱୟ ସତ୍ୟଙ୍କ ଶରୀରରେ ପ୍ରବେଶ କରେ। ଜୀବ ମୂଳତଃ ଚିନ୍ମୟ ଅଟେ ଏବଂ ଯେତେବେଳେ ସେ ଚିତ୍ ଜଗତରେ ବା ପରମ ପୁରୁଷ ଭଗବାନଙ୍କ ଶରୀରରେ ପ୍ରବେଶ କରେ, ସେତେବେଳେ ମଧ୍ୟ ସେ ଏକ ବ୍ୟଷ୍ଟିଗତ ଆତ୍ମା ରୂପେ ନିଜର ସ୍ୱରୂପ ବଜାୟ ରଖେ। ଯେତେବେଳେ ମହାପ୍ରଳୟ ହବ, ସମସ୍ତ ଆଉ କିଛି ତ ଏ ଜଗତରେ ରହିବନି, ଏ ଜଗତରେ ଆଉ କିଛି ରହିବନି, ସବୁ ନଷ୍ଟ ହେଇଯିବ। ତେବେ ଜୀବ ଆତ୍ମା ହେଲା ଅବିନାଶୀ, ଆତ୍ମା ହେଲା ଅବିନାଶୀ। ତେବେ ଏ ଅବିନାଶୀ ଆତ୍ମାର ସେ କୋଉଠି ରହିବ? ପ୍ରଳୟ ତ କିଛି ରହିଲାନି। ତେଣୁ ଏ ସମସ୍ତେ ଭଗବାନଙ୍କ ଠାରେ ଆଶ୍ରୟ ନିଅନ୍ତି ବ୍ୟଷ୍ଟି ରୂପରେ, ଭଗବାନଙ୍କ ବ୍ୟଷ୍ଟିଗତ ଆତ୍ମା ରୂପେ ଭଗବାନଙ୍କ ଶରୀରରେ ଆଶ୍ରୟ ନିଅନ୍ତି। ତେବେ ରାମାନୁଜାଚାର୍ଯ୍ୟ କଣ କହିଲେ ଯେ ଗୋଟିଏ ସବୁଜ ରଙ୍ଗର ପକ୍ଷୀ ସବୁଜ ରଙ୍ଗର ବୃକ୍ଷରେ ବସିବା ବେଳେ, ହରେ କୃଷ୍ଣ, ହରେ କୃଷ୍ଣ ମାତାଜୀ,
ହରେ କୃଷ୍ଣ।
ରାମାନୁଜାଚାର୍ଯ୍ୟ କହୁଛନ୍ତି ଯେ ଗୋଟିଏ ସବୁଜ ରଙ୍ଗର ପକ୍ଷୀ ସବୁଜ ରଙ୍ଗର ବୃକ୍ଷରେ ବସିବା ବେଳେ ବୃକ୍ଷ ସହିତ ଏକ ହୋଇଯାଏ ନାହିଁ। ଏହା ପକ୍ଷୀ ହିସାବରେ ନିଜର ସ୍ୱରୂପ ବଜାୟ ରଖିଥାଏ। ଯଦିଓ ଏହା ବୃକ୍ଷର ସବୁଜତା ମଧ୍ୟରେ ନିମଜ୍ଜିତ ହୋଇଯାଇଥିବା ପରି ଜଣାପଡ଼େ। ବା ଗୋଟେ ଶୁଆଟେ ବା ଶାଗୁଆ ଜିନିଷଟେ ଶାଗୁଆ ବୃକ୍ଷ ଭିତରେ ଯଦି ବସିଲା ଶାଗୁଆ ପକ୍ଷୀଟେ, ତେବେ ବୃକ୍ଷ ସହିତ କଣ ସେ ମିଶି ଯାଉଛି ତା ରଙ୍ଗଟା।
କିନ୍ତୁ ମିଶିଯିବା ବୋଲି କଣ ଶୁଆଟା ଗଛ ହେଇଗଲା କି? ଶୁଆଟା ଗଛରେ ବସିଛି, ଶୁଆର ରଙ୍ଗ ଶାଗୁଆ ସବୁଜ ଏବଂ ବୃକ୍ଷର ରଙ୍ଗ ସବୁଜ, ବୃକ୍ଷ ସହିତ ସେ ମିଶି ଯାଉଛି। ମିଶିଯିବା ଅର୍ଥ କଣ? ଶୁଆଟା ଗଛ ହେଇଗଲା କି ନା ଗଛର ପତ୍ର ହେଇଗଲା? ଶୁଆଟା ଶୁଆ, ଗଛ ହିଁ ଗଛ, ଏଭଳି ଅଲଗା। ଠିକ ସେଇଭଳି ଏଇ ତତ୍ତ୍ୱ ଅନୁସାରେ ଏଇ ଜୀବାତ୍ମା ଗୁଡ଼ିକ ସ୍ୱତନ୍ତ୍ର ଭାବେ ଭଗବାନଙ୍କ ଶରୀରରେ ଅବସ୍ଥାନ କରନ୍ତି। ଅବସ୍ଥାନ କଲେ ମଧ୍ୟ ଏମାନେ ଈଶ୍ୱର ନୁହନ୍ତି। କସ୍ମିନ କାଳେ ଜୀବ ଈଶ୍ୱର ପଦବାଚ୍ୟ ନୁହେଁ। ତେବେ ଏଇଭଳି ଭାବରେ ଇଏ ମାୟାବାଦ ଦର୍ଶନକୁ ମହାପ୍ରଭୁ ଖଣ୍ଡନ କରୁଛନ୍ତି। ପ୍ରଭୁପାଦ ୟାର ସୁନ୍ଦର ବ୍ୟାଖ୍ୟା ଏଠି ଉପସ୍ଥାପନ କରିଛନ୍ତି। ପରିଣାମବାଦେ ଈଶ୍ୱର ହୟନ ବିକାରୀ ଏତ କହି ବିବର୍ତ୍ତବାଦ ସ୍ଥାପନା ଯେ କରି। ଭଗବାନ ବିକାରୀ। ଶଙ୍କରାଚାର୍ଯ୍ୟଙ୍କ ମତରେ ଭଗବାନ ଶକ୍ତିର ରୂପାନ୍ତର ଘଟିବା ମତବାଦକୁ ଗ୍ରହଣ କରିବା ଦ୍ୱାରା ଅଦ୍ୱୟ ସତ୍ୟଙ୍କର ରୂପାନ୍ତର ଘଟେ ବୋଲି ପରୋକ୍ଷ ଭାବରେ ଗ୍ରହଣ କରି ଏକ ମାୟା ସୃଷ୍ଟି କରାଯାଏ। ଆଚ୍ଛା, ଭଗବାନଙ୍କର ଶକ୍ତିର ରୂପାନ୍ତର ହେଇଛି, ଭଗବାନ ବି ରୂପାନ୍ତର ହୁଅନ୍ତି। ରୂପାନ୍ତର ବୋଲେ କଣ? ଆପଣଙ୍କ ଶରୀରର ରୂପାନ୍ତର ହଉଛି, ଅର୍ଥାତ କଣ ପରିବର୍ତ୍ତନ ହଉଛି ବୋଲେ କଣ? ଆପଣ ଶିଶୁ ଥିଲେ, କ୍ରମେ ବାଳକ ହେଲେ, କ୍ରମେ ପଗଣ୍ଡ ସ୍ତରକୁ ଆସିଲେ, କ୍ରମେ କୁମାର ସ୍ତରକୁ ଆସିଲେ, କ୍ରମେ ଯୁବକ ସ୍ତରକୁ ଆସିଲେ, ପଗଣ୍ଡ ସ୍ତରକୁ ଆସିଲେ, ବୃଦ୍ଧ ସ୍ତରକୁ ଆସିଲେ, ତାପରେ ବୃଦ୍ଧ ସ୍ତରକୁ ଆସି ମୃତ୍ୟୁବରଣ କଲେ। ଏ ପରିବର୍ତ୍ତନ ହଉଛି, ଶାରୀରିକ ପରିବର୍ତ୍ତନ। ଭଗବାନଙ୍କର ସେଭଳି ହଉଛି କି? ଭଗବାନ ସର୍ବଦା ଅଦ୍ୱୈତଂ ଅଚ୍ୟୁତଂ ଅନାଦି ଅନନ୍ତ ରୂପ ଆଦ୍ୟ ପୁରାଣ ପୁରୁଷ ନବ ଯୌବନଂଶ। ଆଦ୍ୟ ପୁରାଣ ପୁରୁଷ, ସମସ୍ତଙ୍କଠୁ ପୁରୁଣା ପୁରାଣ ପୁରୁଷ, ସବୁ କିଛି ତାଙ୍କଠୁ ସୃଷ୍ଟି ହେଇଛି, କିନ୍ତୁ ସିଏ ସଦାବେଳେ କଣ? ନବଯୌବନଂଶ ଗୋବିନ୍ଦ ଆଦି ପୁରୁଷ ତମହ।
ପ୍ରଭୁଜୀ ହରେ କୃଷ୍ଣ, ଦଣ୍ଡବତ।
ଭଗବାନ ସବୁ ସୃଷ୍ଟିର ମୂଳାଧାର ହେଲେ ମଧ୍ୟ ସେ ସର୍ବଦା ନବଯୌବନ। କିନ୍ତୁ ଏଇଠି ମାୟାବାଦ ଅନୁସାରେ କଣ କୁହାଗଲା ଯେ ଭଗବାନଙ୍କର ମଧ୍ୟ ପରିବର୍ତ୍ତନ ହଉଛି। ଆମର ଯେମିତି ଶରୀରର ଅବସ୍ଥା ପରିବର୍ତ୍ତନ ହଉଛି, ଶରୀରର ରୂପ ପରିବର୍ତ୍ତନ ହଉଛି, ଭଗବାନଙ୍କର ସେଭଳି ପରିବର୍ତ୍ତନ ହଉଛି ବୋଲି ମାୟାବାଦ ଘୋଷଣା କରୁଛି, ଯାହାକି ଏକ ସମ୍ପୂର୍ଣ୍ଣ ରୂପେ ବିଷ୍ଣୁ ଅପରାଧ। ହରେ କୃଷ୍ଣ। ମାତାଜୀ କଣ କହୁଛନ୍ତି କି? ହରେ କୃଷ୍ଣ।
ପ୍ରଭୁଜୀ ହରେ କୃଷ୍ଣ, ଦଣ୍ଡବତ ପ୍ରଣାମ। ପ୍ରଭୁଜୀ, ସେଇଆ ମୁଁ କହୁଥିଲି ଯେ ମାନେ ଭଗବାନ ତ ଚିର ଯୌବନ, ତାଙ୍କର ଚିର ଯୁବକ ସିଏ, ତାଙ୍କର ପରିବର୍ତ୍ତନ କିଛି ନାହିଁ ଆଜ୍ଞା।
ତେଣୁ ଆପଣମାନେ ସମସ୍ତେ ଏଇଠି ଅବସ୍ଥାନ କରୁଛନ୍ତି, ଆପଣମାନେ ଜାଣିଲେ ଯେ ବର୍ତ୍ତମାନ ମାୟାବାଦ କଣ ଆଉ ବୈଷ୍ଣବବାଦ କଣ, ବୈଷ୍ଣବ ଦର୍ଶନ କଣ, ମାୟାବାଦ ଦର୍ଶନ କଣ। ଏହିପରି ଭାବରେ ମହାପ୍ରଭୁ ମାୟାବାଦକୁ କିଭଳି ଖଣ୍ଡନ କରୁଛନ୍ତି ଏବଂ ଏ ଯୋଉ ନାମ ସଂକୀର୍ତ୍ତନ ରୂପକ ଯଜ୍ଞ, ଯୋଉ ନାମ ସଂକୀର୍ତ୍ତନ ଏକ ଭାବୁକ ଧାରା ଉପରେ ଆଧାରିତ ବୋଲି ସେମାନଙ୍କର ମତ ଥିଲା, ତାହାକୁ ମଧ୍ୟ ଖଣ୍ଡନ କରୁଛନ୍ତି। ଏହିପରି ଭାବରେ ଆମେ ମହାପ୍ରଭୁଙ୍କର ଏଇ ଯୋଉ ଅଚିନ୍ତ୍ୟ ଲୀଳାକୁ କିଛି ପରିମାଣରେ ଆସ୍ୱାଦନ କରିବାକୁ ସମର୍ଥ ହେଲେ ଶ୍ରୀଲ ପ୍ରଭୁପାଦଙ୍କ କୃପାରୁ। ଜୟ ଶ୍ରୀଲ ପ୍ରଭୁପାଦ କି ଜୟ, ଉପସ୍ଥିତ ଗୌର ଭକ୍ତ ବୃନ୍ଦ କି ଜୟ, ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ହରେ କୃଷ୍ଣ। କାହାର କିଛି ପ୍ରଶ୍ନ ଅଛି କି?
ପ୍ରଭୁ କୋଉଠି କୋଉ ରୂପରେ ପୂଜା ହଉଛନ୍ତି ପ୍ରଭୁ ମହାପ୍ରଭୁ?
ଆଜ୍ଞା।
କୋଉଠି ଗୋପାଳ ରୂପରେ, କୋଉଠି କୃଷ୍ଣ ଭଗବାନଙ୍କ ରୂପରେ, କୋଉଠି ବଂଶୀଧାରୀ ରୂପରେ।
ହଁ।
କହିଛନ୍ତି।
ଏଇଟା ରୂପ ବଦଳେଇଲେନି?
ହଁ, ରୂପ ବଦଳଉଛନ୍ତି।
ହରେ କୃଷ୍ଣ ପ୍ରଭୁଜୀ। ପ୍ରଭୁଜୀ, ସେଇଟା ଆମେ ତ
ରୂପ ବଦଳିଲେ ମଧ୍ୟ।
ଆଜ୍ଞା ପ୍ରଭୁଜୀ, ଆମେ ଆଜି ଯେମିତି ଏଇ 2-3 ଦିନ ତଳେ ଭାଗବତରେ।